ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ଗୋଟାଏ ବଜ୍ରକାପ୍ତା ଦେହରେ ସାଟେଲାଇଟ୍ ଟ୍ରାନ୍ସମିଟର ଫିଟିଂ କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ନନ୍ଦନକାନନରେ ଜନ୍ମିତ ବାଘ ଛୁଆଙ୍କ ନାମକରଣ ହୋଇଛି। ବାଘୁଣୀ ମେଘା 3 ଓ ବିଜୟା 3 ଛୁଆର ନାମକରଣ କରାଯାଇଛି। ଲୋକଙ୍କ ଦ୍ୱାରା ମିଳିଥିବା ମତାମତ ଆଧାରରେ ଏହି ନାମକରଣ କରାଯାଇଛି। ବାଘୁଣୀ ମେଘା ଓ ବିଜୟାଙ୍କ ଛୁଆଙ୍କ ନିଜସ୍ୱ ପରିଚୟ ବା ନାଁରେ ଏବେ ପରିଚିତ ହେବେ ଏହି ନବଜନ୍ମିତ 6 ବାଘ ଛୁଆ। ବାଘୁଣୀ ମେଘାର ସ୍ୱାମୀ ଜଙ୍ଗଲୀ ବାଘ ନନ୍ଦନ। ନାମକରଣ ହୋଇଥିବା ଦୁଇ ପୁଅଙ୍କ ନାଁ ଅଭୟ ଓ ବିବେକ ହୋଇଥିବା ବେଳେ ଝିଅର ନାଁ ସୋହିନୀ ରହିଛି। ସେହିପରି ଧଳା ବାଘୁଣୀ ବିଜୟାର ସ୍ୱାମୀ ହେଉଛି ସୈଫ। ସେମାନଙ୍କ ଔରସରୁ ଜନ୍ମ ନେଇଛନ୍ତି 3 ପୁରୁଷ ବାଘ। ସେମାନଙ୍କ ନାଁ ରଖାଯାଇଛି ରକି, ବଂଶୀ, ରାକେଶ ଆଦି। ନନ୍ଦନକାନନରେ ପୁରୁଷ ଓ ମହିଳା ଏବଂ ଶିଶୁ ଆଦିକୁ ମିଶାଇ ମୋଟ 27ଟି ବାଘ ଅଛନ୍ତି।
ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଟୟ ଟ୍ରେନ୍ ଯେମିତି ଆପଣ ଜାଣିଛନ୍ତି, ଟୟ ଟ୍ରେନ୍ ଆମେ ଆରମ୍ଭ କରୁଥିଲୁ ଅକ୍ଟୋବର ମାସରେ, କିନ୍ତୁ ତା ଭିତରେ ଯାନ୍ତ୍ରିକ ତ୍ରୁଟି ଆସିଲା। ସେ ଯେଉଁ ଆମକୁ ରାଇଟ୍ସ ଯିଏ ଏଇଟା ରେଲୱେର ଯିଏ ସଂସ୍ଥା ଅଛି, ଯିଏ ଆମକୁ ସପ୍ଲାଇ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଛୁ। ସେ ବର୍ତ୍ତମାନ ତାଙ୍କର ଇଞ୍ଜିନ୍ର ଯାହା ବି କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, ତାଙ୍କ ୱାରିଂ ଏଟସେଟ୍ରା ଚେଞ୍ଜ କରିକିରି ସେ ଆଣୁଛନ୍ତି। ଆମେ ଆଶା କରୁଛୁ ସପ୍ତାହ ଭିତରେ ସେଇଟା ଆଉ ଥରେ ଯାହା ତାଙ୍କର ପ୍ରତିଶ୍ରୁତି ହିସାବରେ ସପ୍ତାହ ଭିତରେ ଆମେ ତାକୁ ଆଉ ଥରେ ଚଲାଇବା ପାଇଁ ପ୍ରସ୍ତୁତ ହେବୁ।
ଆଜି ଆପଣ ସମସ୍ତେ ଆମେ ଥିଲେ ଫଙ୍କସନ୍ରେ। ଆମ 62ତମ ପ୍ରତିଷ୍ଠା ଦିନ, ଏଇଟା ଗୋଟେ ଭଲ ଅବସର। ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ସଦାବେଳେ ରହିବ ଆମ ପାଖରେ। ଆମର ଏଫର୍ଟ କେବଳ ଏଇ ହେବ କି ନନ୍ଦନକାନନ ଗୋଟେ ଭାରତୀୟ ଲେଭେଲରେ ଗୋଟେ ଭଲ ଜୁ, ଭଲ ଜୁ ମାନେ one of the best zoos। ତ ଆମେ କେବଳ ସେଇଟା ତାର ଲେଭେଲଟା ଇନକ୍ରିଜ୍ କରିକି ଗୋଟେ ବିଶ୍ୱସ୍ତରୀୟ ଜୁ କରିପାରିବା ଆମେ। ଆଉ ଆନିମାଲ୍ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର ଫେସିଲିଟିଜ୍, ଭିଜିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଏହି ପ୍ରତିଷ୍ଠା ଦିବସରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଗକୁ ବିଭିନ୍ନ ପ୍ରଜାତିର ପ୍ରାଣୀ କେମିତି ଆସିପାରିବେ ତା ଉପରେ ଏବେ ପ୍ରଶାସନ ଗୁରୁତ୍ୱ ଦେଉଥିବା ନନ୍ଦନକାନନ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଅଜୟଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।